ଗତକାଲି ସରିଛି ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା। ଆସନ୍ତାକାଲିଠାରୁ ଆରମ୍ଭ ହେବ ଯୁକ୍ତ ଦୁଇ ଖାତା ମୂଲ୍ୟାଙ୍କନ ପ୍ରକ୍ରିୟା। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ 110ଟି ଜୋନ୍ରେ ହେବ ଯୁକ୍ତ ଦୁଇ ପରୀକ୍ଷାର ଖାତା ମୂଲ୍ୟାଙ୍କନ। ପୂର୍ବବର୍ଷ ପରି ଦୁଇଟି ପର୍ଯ୍ୟାୟରେ ଯୁକ୍ତ ଦୁଇ ପରୀକ୍ଷା ଖାତା ମୂଲ୍ୟାଙ୍କନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଆସନ୍ତାକାଲି ତଥା ମାର୍ଚ୍ଚ 22 ଠାରୁ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଖାତା ଦେଖା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 4 ତାରିଖଠାରୁ ଆରମ୍ଭ ହୋଇ ଏପ୍ରିଲ 15 ପର୍ଯ୍ୟନ୍ତ କରାଯିବ। ଖାତା ଦେଖା ପାଇଁ ସମୁଦାୟ 2800 ଜଣ ଅଧ୍ୟାପକ ଅଧ୍ୟାପିକାମାନେ ବିଭିନ୍ନ ବିଷୟର ପ୍ରଥମ ପର୍ଯ୍ୟାୟ ଅନଲାଇନ୍ ମାଧ୍ୟମରେ ମୂଲ୍ୟାଙ୍କନ କରିବେ। ସେହିପରି ଭାବରେ ସମୁଦାୟ 3700 ଜଣ ଅଧ୍ୟାପକ ଓ ଅଧ୍ୟାପିକା ପ୍ରଥମ ପର୍ଯ୍ୟାୟ ଅଫଲାଇନରେ ଖାତା ଦେଖିବେ। ଅଫଲାଇନ୍ ମୂଲ୍ୟାଙ୍କନ 69 ଜୋନ୍ରେ କରାଯିବ ଏବଂ ମୋଟ ଅନଲାଇନ୍ ମାଧ୍ୟମରେ ମୂଲ୍ୟାଙ୍କନ 41ଟି ଜୋନ୍ରେ ହେବ। ତେବେ ଅନଲାଇନରେ ମୂଲ୍ୟାଙ୍କନ କେବଳ ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗ ବିଷୟରେ କରାଯିବ। ଅନ୍ୟ ସମସ୍ତ ବିଭାଗର ବିଷୟଗୁଡ଼ିକ ଅଫଲାଇନରେ କରାଯିବ। ଅନ୍ୟପଟେ ମୋଟ ଆକାରରେ ଯୁକ୍ତ ଦୁଇ ପରୀକ୍ଷାରେ କପି କରି ଧରାପଡ଼ିଛନ୍ତି 649 ଜଣ ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ, ଚଳିତ ବର୍ଷ 3,86,250 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ସେଥିରୁ ରେଗୁଲାର 3,60,198 ଜଣ, ଏକ୍ସ ରେଗୁଲାର ପରୀକ୍ଷାର୍ଥୀ 26,052 ଜଣ ରହିଛନ୍ତି। ମୋଟ 1,99,361 ଜଣ ଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଛାତ୍ର ସଂଖ୍ୟା 1,86,889 ରହିଛି। ସେହିଭଳି କଳାରେ 2,36,750, ବିଜ୍ଞାନରେ 1,16,620 ଏବଂ ବାଣିଜ୍ୟରେ 26,089 ଜଣ ପରୀକ୍ଷା ଦେଉଥିବା ବେଳେ ଧନ୍ଦାମୂଳକରେ 5791 ଜଣ ଏଥର ପରୀକ୍ଷା ଦେଇଛନ୍ତି। ମେ 15 ତାରିଖ ସୁଦ୍ଧା ଏଥର ପରୀକ୍ଷା ଫଳ ପ୍ରକାଶ ପାଇବାକୁ ନିଷ୍ପତ୍ତି ନେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏହା ସହିତ ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ରେଜଲ୍ଟ ପ୍ରକାଶ ପାଇବ।